ଆମ୍ବଟାକୁଆ ଯାଉ ଘଟଣାରେ ଆସିଲା କନ୍ଧମାଳ ସିଡିଏମ୍ଓଙ୍କ ରିପୋର୍ଟ। 28 ତାରିଖରେ ପ୍ରଥମେ ଆମ୍ବଟାକୁଆ ପଖାଳ ଓ ପରେ 30ରେ ବଳକା ଖାଦ୍ୟ ଖାଇ ହୋଇଥିଲେ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଜଣଙ୍କ ମୃତ୍ୟୁ। ଏମ୍କେସିଜି ସ୍ଥାନାନ୍ତର ବେଳେ ଆଖି ବୁଜିଥିଲେ ଅନ୍ୟ ଜଣେ ଗୁରୁତର। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ଯାତ୍ରୀ। ବିମାନ ବନ୍ଦରରେ ପ୍ରବଳ ଉତ୍ତେଜନା। ଭୁବନେଶ୍ୱରରେ ହଷ୍ଟେଲ ରୁମ୍ରୁ ମିଳିଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ପଟିଆସ୍ଥିତ କୋଚିଂ ସେଣ୍ଟରରୁ ମୃତଦେହ ଉଦ୍ଧାର କଲା ପୋଲିସ। ମେଡିକାଲ କୋଚିଂ ନେଉଥିଲେ ଛାତ୍ରୀ। ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା। ନବରଙ୍ଗପୁରରେ ଇଥାନଲ ପ୍ରକଳ୍ପ ପାଇଁ ମିଳିଲାନି ଜାଗା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ବର୍ଷିଲେ ରମେଶ ମାଝୀ। ପ୍ରକଳ୍ପ ପାଇଁ ବିଜେଡି ସରକାର ଦେଇଥିଲା single window clearance. Double engine ସରକାରରେ କାହିଁକି ହେଲା ବିଫଳ, କଲେ ପ୍ରଶ୍ନ। ପାଣି ପାଇଁ ଧାରଣାରେ ଗ୍ରାମବାସୀ। ବାଲ୍ଟି ଗରା ଧରି ଟାଙ୍କି ଆଗରେ ଧାରଣା ଦେଲେ ବାଲେଶ୍ୱର ଭୋଗରାଇ ବ୍ଲକ ରାଣୀସିଂହପୁର ଗାଁ ଲୋକେ। 3 ଦିନ ଧରି ପାଣି ମିଳୁନଥିବାରୁ ଅସନ୍ତୋଷ। ବ୍ରହ୍ମଗିରି ହରପଡ଼ା ଗାଁରେ ଚାଞ୍ଚଲ୍ୟ। ପୋଖରୀରୁ ଇଟା ବନ୍ଧା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ବାପଘର। ସ୍ୱାମୀ ଓ ଦେଢ଼ଶୁର ଅଟକ। ଏବଂ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରେଲର। ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ଓ ଝିଅ ଆଗରେ ଚାଲିଗଲା ବାପାର ଜୀବନ।